ବନ୍ଧୁମାନ, ଆଜି ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମ୍ଭେ ଜାଣିବା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ କିପରି ଆମେମାନେ ମୁକ୍ତି ପାଇପାରିବା। ସମସ୍ତେ କେତେ ମେଡ଼ିସିନ ବ୍ୟବହାର କରୁଛନ୍ତି, କିନ୍ତୁ ଭଲ ହେଉନାହିଁ। ସେଥିପାଇଁ ମୁଁ ଆଜି ମୋର ଭିଡ଼ିଓରେ ରାମବାଣ ସଦୃଶ୍ୟ ମେଡ଼ିସିନ ନେଇ ଆସିଛି। ଆପଣମାନେ ଯେତେ ମେଡ଼ିସିନ ଖାଇଲେ, ଯେତେ ହସ୍ପିଟାଲ ଗଲେ ମଧ୍ୟ ଭଲ ହେଉନାହାନ୍ତି। ସେଥିପାଇଁ ଥରେ ଏହି ମେଡ଼ିସିନକି ବ୍ୟବହାର କରିବେ, ଦେଖିବେ ଏ ମେଡ଼ିସିନର କେତେ ସତ୍ୟତା ରହିଛି। ଆଜି ଏହି ଗଛକୁ ଦେଖିପାରୁଥିବେ ଏହି ସ୍କ୍ରିନ୍ ଉପରେ। ଏହି ଗଛର ନାଁ ହେଉଛି ହାଡ଼ ଯୋଡ଼ା ଗଛ ବା ହାଡ଼ ଭଙ୍ଗା ଗଛ ବା ପାନ ପବ ଅଇରି କୁହନ୍ତି। କେହି କେହି କୁହନ୍ତି ହାଡ଼ ଯୋଡ଼ା ଗଣ୍ଠିଅନା ବା କେତେ ଆଡ଼େ କୁହନ୍ତି ଲତା ଗଛ। ବିଭିନ୍ନ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଭାଷାରେ କୁହନ୍ତି। ଆପଣଙ୍କର ରାଇଜରେ ଏହି ଗଛକୁ କ'ଣ କୁହନ୍ତି, କମେଣ୍ଟ କରି କହିବେ। ଏହି ହାଡ଼ଯୋଡ଼ା ଗଛ ଆପଣମାନେ ସାବଧାନର ସହିତ ଆଣିବେ ଘରକୁ। ଏହି ଗଛର ରସ ହାତରେ ବାଜିଲେ ଏହା ବହୁ କୁଣ୍ଡେଇ ହୋଇଥାଏ। ସେଥିପାଇଁ ସାବଧାନର ସହ ଏହି ଗଛକୁ ଆଣିବେ। ଆପଣମାନଙ୍କ ଘରେ ସୋରିଷ ତେଲ ଖାଉଛନ୍ତି, ସୋରିଷ ତେଲ 250 ଗ୍ରାମରେ ଏହି ଲତା 250 ଗ୍ରାମ ଛେଚିଦେବେ। ଛେଚିକି ରସ ଛେଚିଦେବେ। ଛେଚିକି ତେଲରେ କଢ଼ାଇରେ ପକାଇ ରସୁଣ 100 ଗ୍ରାମ ଦର ଛେଚା କରି, ସୁଜୁନା ଗଛ ଜାଣିଥିବେ, ସଜନା ଗଛ, ସଜନା ଗଛର ଛେଲି 50 ଗ୍ରାମ, ଆଉ ଗବ ଗଛର ଚେର 50 ଗ୍ରାମ, ଆଉ ମେଥି ଜାଣିଥିବେ, ମେଥି ଦାନା, ମେଥି ଦାନା 50 ଗ୍ରାମ। ଏହିସବୁ ଜିନିଷ ପକାଇ ଗ୍ୟାସରେ ବସାଇବେ। ଯେମିତି ଏହାର ରସ ମରିଗଲେ, ତେଲ ହେଇଗଲେ ତେଲଟିକୁ ଛାଣିକି ରଖିବେ। ଏହି ତେଲକୁ ଆପଣମାନେ ଆପଣଙ୍କର ଆଣ୍ଠୁ ବଥା ହେଇଥିଲେ, ଚାଲିପାରୁନଥିଲେ କି ଆପଣଙ୍କର ଅଣ୍ଟା ବଥା ହେଇଥିଲେ, ଅଣ୍ଟା କଷ୍ଟ ଭୋଗ ହେଉଥିଲେ, ଆପଣମାନେ ଏହି ତେଲକୁ ହାଲକେ ମାଲିସ କରିବେ 5ରୁ 10 ମିନିଟ୍ ଲେଖାଏ। ବା କେଉଁଠି ମାଡ଼ ହୋଇଯାଇଥିଲେ, ଯେମିତିକା ଯନ୍ତ୍ରଣା ହେଇଥିଲେ ବି ଏହି ତେଲକୁ ମାଲିସ କରିବା ଦ୍ୱାରା ଆସ୍ତେ ଆସ୍ତେ ମାଲିସ କରିବେ। କେମିତି ମାଲିସ କରିବେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏହି ତେଲ ମୋ ପାଖରେ ଅଛି, ଦେଖନ୍ତୁ। ଏହି ତେଲକୁ ହାତରେ ନେବେ, ହାଲକେ ହାଲକେ ନେଇ ଏମିତି ଦେଖନ୍ତୁ, ଆପଣ ଗୋଡ଼ରେ ଏମିତି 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 ଆସ୍ତେ ଆସ୍ତେ ଏମିତି ମାଲିସ କରିବେ। ଜୋର ମାଲିସ କରିବେ ନାହିଁ, କାହିଁକି ନା ହାଲକା ହାଲକା ମାଲିସ କରିବେ, ଯେମିତି ଏ ତେଲ ପିଇ ଯାଉଥିବ। ଏମିତି ଭାବରେ କରିବା ଦ୍ୱାରା ଆପଣଙ୍କର ଯଦି ହ୍ୱିଲ୍ ଚେୟାରରୁ ଉଠି ପାରୁନଥିବେ, ତାହେଲେ ଏମିତି ଏମିତି ମାଲିସ କରିବେ 6 ମାସେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଚାଲିପାରିବେ। ଆଉ ଯଦି ବେଶୀ ନ ହେଇଥାଏ, ଅଳ୍ପ ହେଇଥାଏ, ଆପଣ 2 ମାସ 3 ମାସରେ ଭଲ ହେଇଯିବେ। ଏହି ତେଲକୁ ଆପଣ ଥରେ ପରୀକ୍ଷା କରି ଲଗାଇ ଦେଖନ୍ତୁ। ଆପଣଙ୍କର ହାଡ଼ ଭାଙ୍ଗିଥିଲେ ବି ସେଇ ସ୍ଥାନ ଆପଣ ହସ୍ପିଟାଲ ଯାଇକି ଚିକିତ୍ସା ହୁଅନ୍ତୁ, କିନ୍ତୁ ଏ ତେଲକୁ ଆପଣ ବ୍ୟବହାର କରିଲେ ବି ଆପଣଙ୍କ ହାଡ଼ ଶୀଘ୍ର ଯୋଡ଼ି ହେଇଯାଏ। ଏହି ଗଛଟି ଏତେ ଚମତ୍କାରୀ। ଏ ଗଛର ନାଁ ମନେ ରଖିବେ, ହାଡ଼ ଯୋଡ଼ା ଗଛ। ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କର ରିଲେଟିଭ, ସାଙ୍ଗସାଥି ଯେଉଁମାନଙ୍କର ବି ଏ ରୋଗ ହେଇଥାଏ, ଆପଣ ସେୟା ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ। ନୂତନ ଭିଡ଼ିଓ ମୁଁ ଯାହା ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି।